ଛୋଟ ଛୋଟ ହସ ଦୁଃଖ କରେ ନାଶ। ତେଣୁ ମୁଁ ଛୋଟ ଛୋଟ ହସକୁ ଗୁନ୍ଥି ଗୋଟେ ହାର ତିଆରି କରିଛି। ଆସନ୍ତୁ, ସେ ହାରଟାକୁ କିଛି ସମୟ ବେକରେ ପକାଇବା, 5 ମିନିଟ୍, ଏବଂ ଦୁଃଖ ଭୁଲିବା। ଟାଇମ୍ ପାସ୍ କ୍ରିଏଟିଭର ନୂତନ ପ୍ରୟାସ, ଆପଣଙ୍କୁ ଟିକେ ହସେଇବା, ଖୁସି ଦେବା। ଆସ।
ସେଇ ଯୋଉ ଲୋକଟା ଏଇଠି ବସିଛି, ତାକୁ ମୁଁ ଏମିତି ଏଇନା ପଟି ମାରିବି, ତା ପାଖରେ ମୋବାଇଲ, ଘଣ୍ଟା ଫଣ୍ଟା ସବୁ ଯାହା ଥିବ ସବୁ ଏଇନା ମତେ ସେ ଦେଇଦବ। ତାକୁ ଏମିତି ବାଗରେ ଏଇନା ଝଡେଇବି।
ହଁ, ଦେଖ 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 ଦେଖା, ତୋର କମାଲ ଦେଖା। ଦେଖା।
ମୋ ସାଙ୍ଗରେ ସେ ଚ୍ୟାଲେଞ୍ଜ ମାରିବନି।
ହଁ, ଆଗେ ଦେଖା, ଆଗେ ତାପରେ ଦେଖିବା।
ଦେଖିବ ତ?
ହଁ।
ଠିକ ଅଛି, ଏଇ ଦେଖ ମୁଁ କଣ କରୁଛି।
ହଁ, ଦେଖ।
ଏଇ, ତୋ ପାଖରେ ମୋବାଇଲ, ଘଣ୍ଟା, ଚେନ୍ ଫେନ୍ ସବୁ ଯାହା ଅଛି, ସବୁ ଶୀଘ୍ର କାଢ।
ହଁ। ହଁ?
କାଢ ଶୀଘ୍ର, ନହେଲେ ମୁଁ ଗୋଟେ ସବୁ ଲୋକଙ୍କୁ ଏଇନା ଡାକିବି, ସମସ୍ତେ ଟିକେ ଗଦା ହେବେ। ତାପରେ ସମସ୍ତଙ୍କୁ ମୁଁ ଗୋଟି ଗୋଟି କରି କହିବି, ଏ ଲୋକଟା ମୋତେ କମେଣ୍ଟ ମାରୁଛି ଆଉ ତୋର ଖରାପ ବ୍ୟବହାର କରୁଛି। ତାପରେ ତ ଅବସ୍ଥା କ'ଣ ତୁ ଜାଣିଥିବୁ। ଏମିତି ତତେ ଛେତିବେ, ଏକାଥରେ ମେଡ଼ିକାଲ ଡକ୍ଟର ବି ତ ଚିହ୍ନି ପାରିବେନି। ଶୀଘ୍ର କାଢ, କାଢ।
କ'ଣ କହୁଛ? ମୁଁ କିଛି ଶୁଭୁନି, ମୋତେ ଶୁଭେନି। ତମେ ଏଠି କ'ଣ ଲେଖିଦେଲ, ମୁଁ ପଢ଼ିକି ବୁଝିବି?
ଆରେ,
ମୋତେ କିଛି ଶୁଭେନି, କ'ଣ କହୁଛ ମୁଁ ଜାଣିପାରୁନି।
କାଲା ଲୋକଟା ନା କ'ଣ?
ଲେଖିଦିଅ, କ'ଣ ଲେଖି?
ନିଅ, ଶୀଘ୍ର ପଢ଼ ଆଉ ଶୀଘ୍ର ମୋବାଇଲ ଫୋବାଇଲ କାଢ଼, କାଢ଼।
କ'ଣ କାଢ଼ିବି? ମୋବାଇଲ? ମୋତେ ବୁଦ୍ଧି ଶିଖଉଛୁ? ଏଇ ଯୋଉ ତୋ ହାତ ଲେଖା ରହିଲା, ଏଇ ସାଙ୍ଗେ ସବୁ ଲୋକଙ୍କୁ ଡାକିବି, ଦେଖେଇବି, ଦେଖ ଆଜିକାଲିକା ଝିଅଙ୍କ ଚରିତ୍ର। ଇଏ ସାରା ଦୁନିଆର ସବୁ ଝିଅକୁ ବଦନାମ କରୁଛନ୍ତି ଏଇଭଳିଆ ଜଣେ ଜଣେ ଝିଅ। ତମ ଅବସ୍ଥା କ'ଣ ହବ ଜାଣିପାରୁଛ? ଆଁ, ମତେ କିଡନାପ କରିବା ଲାଗି ଆସିଛୁ ସମସ୍ତେ। ଭାଇ, ଦେଖିବା ଆସ, ଦେଖିବା ଆସ ଇଏ ଝିଅକୁ।
ଭାଇ, ଭାଇ, ସରି ସରି, ମୁଁ ଆଉ ଏମିତି ଭୁଲ କେବେ ବି କରିବିନି।
ସରି?
ଏ ଲୋକଟା ଭାରି ଚାଲୁ ହେଇଯାଉଛି। ମୁଁ ତାକୁ କଣ ପଟି ମାରିବି, ସିଏ ପୁରା ମତେ ପଟି ମାରିଦେଲା।
ଆଜିକାଲିକା ଝିଅକୁ ଦେଖ, ଶଳା ଟିକିଏ ବୁଦ୍ଧି ରଖି ଦେଇଥିଲେ ସେ ସବୁ ନେଇଯାଇଥାନ୍ତା। ଭାଇମାନେ ହୁସିଆର, ଏଇଭଳିଆ ଝିଅଙ୍କ ପାଖରୁ ବହୁତ ଦୂରରେ ରହିବ, ସାଙ୍ଗେ ସାଙ୍ଗେ ଲଙ୍ଗଳା କରିଦେବେ ତ। ମୁଁ ଯାଉଛି, ମୁଁ ଯାଉଛି। ଘର ଦୁଆର ସଂସାର ସବୁ ତମକୁ ଲାଗିଲା, ଜମି ବାଡ଼ି ଟଙ୍କା ପଇସା ସବୁ ଦାୟିତ୍ୱ ନେଉଥିବ। ବ୍ୟାଙ୍କରେ ତମ ନାଁରେ ମୁଁ 10 ଲକ୍ଷ ଟଙ୍କା ରଖିଦେଇଛି, ସବୁ ଗୁଡ଼ାକ ଦେଖାଶୁଣା କରୁଥିବ। ମୁଁ ଯାଉଛି।
କଣ ହେଇଛି ତମର? ତମେ ଏମିତି କଣ କହୁଛ? ତମେ କୁଆଡେ ଯିବ?
ମୁଁ ଗାଧେଇବା ପାଇଁ ଯାଉଛି ନଈକି। ଏ ଯୋଉ ଶୀତ ପଡ଼ିଛି, ମୁଁ ଫେରିବି କି ନାହିଁ? ପିଙ୍କି, ପିଙ୍କି।
କଣ ହେଲା?
ଆଶିଷ କେ?
ତାଙ୍କର ମୋର ଆଜି ପ୍ରବଳ ଝଗଡ଼ା ହେଇଛି।
ଝଗଡ଼ା ହେଇଛି?
ହଁ, ସେ ଗାର୍ଡେନରେ ଅଛନ୍ତି।
ଗାର୍ଡେନରେ?
ହଁ।
କାଇଁ, ଗାର୍ଡେନରେ ତ କେହି ନାହାନ୍ତି, ମୁଁ ଦେଖିକି।
ଭଲ କି ଦେଖିଛ?
ହଁ।
ଖୋଳିକି ଦେଖିଛ?
ଖୋଳିକି ଦେଖିବି?
ହଁ।
ତାମାନେ
ତମେ ମୋ କଥା ଗୋଟେ ବିଶ୍ୱାସ କର, ମୁଁ ସତ କହୁଛି।
ବିଶ୍ୱାସ କରିବି? ତମ କଥାକୁ ବିଶ୍ୱାସ କରିବି?
ହଁ।
ତମର ଏଇ ଯୋଉ ବାଳ ଦେଖୁଛ ନା, ଏ ବାଳର ବି ଦିଟା ଲେଖା ମୁହଁ।
ହଁ, ତମେ ସବୁ ଜାଣିଥିବ। ହଉ, ଗଲ, ଜଲେବି ତିଆରି କର, ଖାଇବା।
ହଉ। ଜଲିପି ହେଇପାରିବନି।
କାଇଁ, କଣ ହେଲା?
ଲୁଣ ବା ନାହିଁ।
ହଁ, ଲୁଣ ନାହିଁ, ଜଲେବି ହେଇପାରିବନି? ଆଚ୍ଛା, ଚିନି ଅଛି?
ହଁ, ଚିନି ଅଛି।
ଚିନି ଅଛି, ତାହେଲେ ତମେ ଗୋଟେ କାମ କର, ପକୋଡ଼ି ତ ହେଇପାରିବ?
ହଁ, ହେଇପାରିବ।
ଆଚ୍ଛା, ଚିନି ଯଦି ଅଛି, ପକୋଡ଼ି ଛାଣ ଖାଇବା।
ହଉ, ତମେ ବଇଥା, ମୁଁ ସାଙ୍ଗେ ସାଙ୍ଗେ କରି ଆଣୁଛି। ଗେଲୁ।
ହଁ।
ଆଇସ୍କ୍ରିମ ଖାଇବା?
ଏଇ ଯୋଉ ଶୀତ ପଡୁଛି, ଆଇସ୍କ୍ରିମ୍ ଖାଇବ? ଆଇସ୍କ୍ରିମ୍ ଭଲ ଲାଗିବ ସେ?
ପଇସା ମୁଁ ଦେବି।
ହଁ।
ଆଇସ୍କ୍ରିମ ଆମେ ଖାଇବା।
ପଇସା ତମେ ଦବ?
ହଁ।
ଇସ୍, ଏ ଯୋଉ ପରିବେଶକୁ ଆଇସ୍କ୍ରିମଟା ବଢ଼ିଆ ଲାଗିବ। ଗୋଟେ କାମ କର, ମୋର ଦୁଇଟା ମଗେଇବ, ତମର ଯେତେଟା ମଗଉଛ ମଗାଅ। ମୋର ଗୋଟେ କୁଲଫି, ଗୋଟେ ମଲେଇ, ଆଉ ତମେ ତମର ଯାହା ଖାଉଛ।